ବାଲିକୁଦା ଡେଙ୍ଗାପୋଲ ନିକଟରେ ସଡ଼କ ଦୁର୍ଘଟଣା। ବାଇକକୁ ସାମ୍ନାପଟୁ ଧକ୍କା ଦେଇ କେନାଲରେ ଓଲଟିଲା କାର। ତେବେ ଦୁର୍ଘଟଣାରେ କାରରେ ଥିବା ଉଭୟ ଯାତ୍ରୀ ଆହତ ହୋଇଥିବା ବେଳେ ବାଇକ୍ ଚାଳକ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ପରେ ବାଇକ୍ ଚାଳକଙ୍କୁ ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କଲାବେଳେ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତକ ଜଣକ ବାଲିକୁଦା ଅଧୀନ ବରମୁଣ୍ଡଳି ପଞ୍ଚାୟତର ବଂଶୀଧର ଗୋଛାୟତଙ୍କ ପୁଅ ତୁଷାର ଗୋଛାୟତ ବୋଲି ଜଣାପଡ଼ିଛି। ଅନ୍ୟପଟେ ସମ୍ପୃକ୍ତ କାରକୁ ଜବତ କରି ତଦନ୍ତ ଜାରି ରଖିଛି ବାଲିକୁଦା ପୋଲିସ। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।